କଟକରେ ପୁଲିସ ଏନକାଉଣ୍ଟର। କଟକ ବକ୍ସି ବଜାର ପେନ୍ସନ ଲେନ୍ରେ ପୁଲିସ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ। ଶେଖ ବାବୁର ବାମ ଗୋଡ଼ରେ ଗୁଳି ବାଜିଛି। ପୁଲିସ ବାବୁକୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ମଙ୍ଗଳବାଗ ଥାନା ଅନ୍ତର୍ଗତ ହାଡ଼ିଆପଠାରେ ବାବୁ ଲୁଚି ରହିଥିବା ନେଇ ପୁଲିସ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ବାବୁ ପୁଲିସ ଉପରକୁ ପ୍ରଥମେ 2 ରାଉଣ୍ଡ ଗୁଳି କରିବା ପରେ ପୁଲିସ ତା ଉପରକୁ ପାଲଟା ଗୁଳିଚାଳନା କରିଥିଲା। ଏହାପରେ ଶେଖ ବାବୁକୁ କାବୁ କରିଦେଇଥିଲା ପୁଲିସ। କଟକର ବିଭିନ୍ନ ଥାନାରେ ବାବୁ ନାଁରେ ଏକାଧିକ ମାମଲା ରହିଛି। କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ଟିଟୋ ଗ୍ୟାଙ୍ଗର ସହଯୋଗୀ ଶେଖ ବାବୁ ରାହାଜାନୀ, ଡକାୟତି, ଦାଦାବଟି ଆଦାୟ, ହତ୍ୟା ଆଦିରେ ସମ୍ପୃକ୍ତ ଥିବା ପୁଲିସ ସୂଚନା ଦେଇଛି। 2014ରେ କ୍ୟାଣ୍ଟନମେଣ୍ଟ ଥାନା ଅଧୀନରେ ବୋମାମାଡ଼ ଘଟଣାରେ ମଧ୍ୟ ସେ ଜଡ଼ିତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ଅଛି ବାବୁର ଅବସ୍ଥା ଏବଂ କେଉଁ ପରିସ୍ଥିତିରେ ହୋଇଛି ଏନକାଉଣ୍ଟର?
ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, ଗତକାଲି ହାଡ଼ିଆପଠାରେ ଯେଉଁଭଳି ଭାବେ ଏନକାଉଣ୍ଟର ଘଟଣା ଘଟିଥିଲା, ସେଥିରେ ଯେଉଁ ଶେଖ ବାବୁ ରହିଛି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଶେଖ ବାବୁ ନାଁରେ କଟକର ବିଭିନ୍ନ ଥାନାରେ ପାଖାପାଖି 8ଟି ମାମଲା ରହିଛି ଏବଂ ପୂର୍ବରୁ ମଧ୍ୟ ଚୌଦ୍ୱାର ଜେଲରେ ବୋମାମାଡ଼ ଘଟଣା କୁହନ୍ତୁ କି 2014ରେ ଘଟିଥିବା ଫାରୁକ ହତ୍ୟାକାଣ୍ଡ କୁହନ୍ତୁ, ଏ ସମସ୍ତ ହତ୍ୟାକାଣ୍ଡ ଘଟଣାରେ ତାର ସମ୍ପୃକ୍ତି ରହିଛି ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କଟକ ଡିସିପି ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ କହିପାରିବା, ଶେଖ ବାବୁର ଡାହାଣ ପଟ ଜଙ୍ଘରେ ଗୋଟିଏ ଗୁଳି ବାଜିଛି ଏବଂ ବର୍ତ୍ତମାନ ଡାକ୍ତରମାନେ ତାର ଚିକିତ୍ସା କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗତ କିଛି ଦିନ ତଳେ କଟକ କେଶରପୁର ଅଞ୍ଚଳ ଯେଉଁ ବୋମାମାଡ଼ ଘଟଣା ଘଟିଥିଲା, ଏହି ବୋମାମାଡ଼ ଘଟଣାର ମୁଖ୍ୟ ନାୟକ ସକିଲ, ସକିଲର ଘନିଷ୍ଠ ସହଯୋଗୀ ହେଉଛି ଶେଖ ବାବୁ। ଯେତେବେଳେ ସକିଲ, ବାବୁ ଏବଂ ଅନ୍ୟ ଜଣେ ତାଙ୍କ ସହିତ ସହଯୋଗୀ ଯେତେବେଳେ କଟକ ହାଡ଼ିଆପଠାରେ ଆଉ ଏକ ଯୋଜନା କରୁଥିଲେ ଏବଂ ଯାହା ସୂଚନା ମିଳିଛି କି କିଛି ବ୍ୟବସାୟୀଙ୍କଠାରୁ ସେମାନେ ଚାନ୍ଦା ଏବଂ ବଟି ମଧ୍ୟ ଆଦାୟ କରୁଥିଲେ, ସେହି ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ଅପରାଧୀ ଏବଂ ପୋଲିସ ମଧ୍ୟରେ 2 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ସୂଚନା। ତ ଏହି ସମୟରେ ପାଖାପାଖି ପୋଲିସର ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଥିଲା, ସେଥିରେ 2 ଜଣ ବରିଷ୍ଠ ପୋଲିସ ଅଧିକାରୀ ଏବଂ 5 ଜଣ ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ସାମିଲ ଥିଲେ। ତେବେ ଯାହା ବି ହଉ, ଆମେ କହିପାରିବା କମିଶନରେଟ୍ ପୋଲିସର ଯେଉଁ ଅପରାଧୀ ଦମନ କାର୍ଯ୍ୟକଳାପ କଟକରେ ଚାଲିଛି, ତାହା ଏକ ପ୍ରକାର ସକ୍ରିୟ ରହିଛି ବୋଲି ଆମେ କହିପାରିବା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସଂଗ୍ରାମ ହେଉଛି, ଯେଉଁ ମୁଖ୍ୟ ନାୟକ ସକିଲ, ସେ ମଧ୍ୟ ଫେରାର ହୋଇଯାଇଛି। ପୋଲିସ ତାକୁ ହିଁ ଖୋଜିବାର ବର୍ତ୍ତମାନ ପ୍ରୟାସ ଜାରି ରଖିଛି। ତେବେ ଶେଖ ବାବୁ ଯେତେବେଳେ ପୋଲିସ ହାତରେ ଧରାପଡ଼ିଛି ଏବଂ ଏନକାଉଣ୍ଟର ଶିକାର ହୋଇଛି, ତେବେ ବର୍ତ୍ତମାନ ତାର ଚିକିତ୍ସା ସରିଲା ପରେ ପୋଲିସ ତାଠାରୁ ଆହୁରି କିଛି ତଥ୍ୟ ମଧ୍ୟ ଜାଣିବାକୁ ଚାହିଁବ। ତେବେ ସେ ଯାହା ବି ହଉ, ଯେହେତୁ ବାବୁ ନାଁରେ ପୂର୍ବରୁ ବିଭିନ୍ନ ଜାଗାରେ ଅପରାଧିକ ମାମଲା ରହିଛି, ତେଣୁ ନିହାତି ଭାବେ ପୋଲିସ ଏହି ବାବୁକୁ ଅନେକ ଦିନ ତଳୁ ଖୋଜୁଥିଲା ଏବଂ ବର୍ତ୍ତମାନ ସେ ପୋଲିସ କବ୍ଜାରେ। ପୋଲିସ ଏହାଠାରୁ ଅନେକ ତଥ୍ୟ ଜାଣିବାକୁ ଚାହିଁବ। ବାଲିଯାତ୍ରା ପଡ଼ିଆରେ ବିଜେଡି କର୍ମୀଙ୍କୁ ଆକ୍ରମଣ ଘଟଣା କୁହନ୍ତୁ, ଚୌଦ୍ୱାର ଜିଲ୍ଲା ବୋମାମାଡ଼ କଥା କୁହନ୍ତୁ କିମ୍ବା ଫାରୁକ ହତ୍ୟାକାଣ୍ଡ କୁହନ୍ତୁ, ଏ ସମସ୍ତ ଘଟଣା ଏହାର ସମ୍ପୃକ୍ତି ରହିଛି। ତେବେ ଶେଖ ସକିଲ ଯିଏକି ବର୍ତ୍ତମାନ ଫେରାର ହୋଇଛି, ତାକୁ ମଧ୍ୟ କମିଶନରେଟ୍ ପୋଲିସ ଖୋଜିବାର ପ୍ରୟାସ ଜାରି ରଖିଛି।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେବେ ଏଇ ଯେଉଁ ଏନକାଉଣ୍ଟର ଘଟଣା, ଗତକାଲି ଏନକାଉଣ୍ଟର ଘଟଣା।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।